ହୀରାକୁଦ ବନ୍ଧକୁ ମଧ୍ୟ ବିକ୍ରି କରିଦେବେ। 58,000 କୋଟି ଟଙ୍କା ଲୋନ କରିସାରିଲେଣି। 58,000 କୋଟି ଟଙ୍କା ଖୋଲା ବଜାରରୁ ଋଣ କରିଛନ୍ତି, ଯୋଉମାନେ ଯାହା ଋଣ କି ଆପଣମାନଙ୍କୁ ଆଜି ସୁଝିବାକୁ ପଡିବ। କେମିତି ନା ଆପଣଙ୍କର ଡାଲିରେ ବଢିଲା, ହଉ ହଉ, ତେଲରେ ବଢିଲା, ଲୁଣରେ ବଢିଲା, ବିସ୍କୁଟରେ ବଢିଲା, କ୍ଷୀରରେ ବଢିଲା, ଚାଉଳରେ ବଢିଲା, ପିଆଜରେ ବଢିଲା, ଆଳୁରେ ବଢିଲା, ସବୁଥିରେ ଦେଇ ଦେଇକି ଆଜି ଲାଷ୍ଟରେ ଗ୍ୟାସରେ ମଧ୍ୟ 62 ଟଙ୍କା ବଢିଲା। ଇଏ ହଉଛି ସରକାର। ଆପଣ ଯୋଉ କହୁନାହାନ୍ତି, ଯୋଉ ମିଛ, ମାନେ ସବୁଠୁ ମିଛୁଆ ରାଧୁଆ ଯଦି କିଏ ଥାଏ, ସିଏ ହଉଛି ଭାରତୀୟ ଜନତା ପାର୍ଟିର ସରକାର। କାହିଁକି ମିଛୁଆ ରାଧୁଆ? ଆପଣ ମିଛୁଆ ରାଧୁଆ ଗପ ସମସ୍ତେ ଜାଣିଥିବେ, ମୋର କହିବା ଆବଶ୍ୟକତା ନାହିଁ। କିନ୍ତୁ ମିଛୁଆ ରାଧୁଆ ମନେ ରଖିବା ଉଚିତ ଯେ ଯେତେବେଳେ ମିଛ କହି କହିକି ଯେତେବେଳେ ଏତେ ମିଛ କହିବ, ସେତେବେଳେ ବାଘ ସତରେ ଆଇଲେ ମଧ୍ୟ ଆଉ ଲୋକ ଯିବେ ନାହିଁ, ବାଘ ତମକୁ ଖାଇବ। ତମେ ଆଜି ଏମିତି ମିଛ କହିଛ ଯେ ସୁଭଦ୍ରା ଯୋଜନାରେ ମିଛ। ଆପଣମାନେ ଯୋଉମାନେ ମୁଁ ଜାଣିଛି ଅନେକ ଲୋକ ଭଳି ଯାଇଛନ୍ତି ସେ ମିଛ କଥାରେ। କଣ କରିବା, ତିନି ତୁଣ୍ଡରେ ଛେଳି କୁକୁର, ସେଇଭଳିଆ କଥା ଅବସ୍ଥା। ଆପଣମାନେ କିଛି ଜାଗାରେ ଭଳି ଗଲେ। ଯେତେବେଳେ ଫର୍ମ ଦସ୍ତଖତ ହେଲା, ଫର୍ମ ପୂରଣ ହେଲା, ସୁଭଦ୍ରା ଫର୍ମ, ସେତେବେଳେ ଆପଣମାନେ ଭାବିଲେ ଆପଣମାନଙ୍କ ଘରେ ଯଦି ତିନି ଜଣ ମହିଳା ଅଛନ୍ତି କି ଚାରି ଜଣ ମହିଳା ଅଛନ୍ତି, ଆପଣ କହିଲେ ସମସ୍ତଙ୍କୁ ତ ମିଳିବ, ମୋ ଘରେ ମଧ୍ୟ 50,000 ହେଲେ ମତେ ମଧ୍ୟ କଣ ହବ ନା ମତେ ମଧ୍ୟ 2 ଲକ୍ଷ ଟଙ୍କା ମିଳିବ, ମୁଁ ମଧ୍ୟ କିଛି ବେପାର କରିବି। ଯାହା କହିଥିଲେ ତାହା କଲେ ନାହିଁ, ଓଲଟା କଲେ। 18 ବର୍ଷରୁ 21 ବର୍ଷ ଝିଅ ମାନଙ୍କୁ ଦେବେ ନାହିଁ, 60 ବର୍ଷ ଯାହାକୁ ହେଇଗଲା ତାକୁ ଦେବେ ନାହିଁ। ଏଇଆ କଣ କହିକି ଆସିଥିଲେ? ଏଇଆ କହିନଥିଲେ। ଯାହାକୁ 59 ବର୍ଷ ହେଲା, ସେ ଯଦି ବର୍ଷରେ ଥରିଏ 5,000 କି 10,000 ଟଙ୍କା ପାଇଲା, ସରିଲା। ଆଚ୍ଛା, 6 ମାସରେ 5,000 ଦେବାକୁ କହିଥିଲେ କି? 6 ମାସରେ ଆପଣ କହିଥିଲେ ଏକା ସାଙ୍ଗରେ 50,000 ଦେବୁ। 6 ମାସରେ 5,000 ଦେଲେ, ମାସକୁ 833 ଟଙ୍କା ପଇଲା, ଦିନକୁ 27 ଟଙ୍କା ପଇଲା। କେତେ କେତେ ଜିନିଷ ବଢୁଛି, ଆପଣ କେମିତି ଚଳିବେ ତା ଦେହରେ? କଣ କରିବେ ସେ ପଇସା ନେଇକି? କଣ କି ବେପାର କରିବେ ସେ ପଇସା ନେଇକି? ଆପଣଙ୍କ ଘରୁ 6 ମାସରେ ଯଦି 5,000 ଦଉଛନ୍ତି, ଆପଣ ଦେଖନ୍ତୁ, ଆପଣ ହିସାବ କରୁଥିବେ, ଯୋଉ ମାଉସୀ ମାନେ, ମା ମାନେ ଅଛନ୍ତି, ଯୋଉ ଭାଇମାନେ ଘରକୁ ରାସନ ଆଣୁଛନ୍ତି, ଯାହା ରାସନ ଆଗରୁ ଆଣୁଥିଲେ, ଏବେ ଆହୁରି ଦେଖିବେ ମେଡିସିନ, ଆହୁରି ମେଡିସିନ ବି ଅଛି, ତା ଦେହରେ ହିସାବ କରିଦେବେ, ପାଖାପାଖି 3,000 ଟଙ୍କାର, 2,500ରୁ 3,000 ଟଙ୍କା ମାସରେ ବଢି ସାରିଲାଣି। ଆଗକୁ ଆହୁରି ଅଛି, ବ୍ୟସ୍ତ ହୁଅନ୍ତୁନି, ଆଗକୁ ଆହୁରି ଅଛି। ଡବଲ ଇଞ୍ଜିନ ନା, ପୁରା ଡବଲ ବେଗରେ ଆପଣଙ୍କୁ ପଇସା ନବ। ଦବ ନ ଦବ ମୁଁ କହିପାରିବିନି, ଡବଲ ବେଗରେ ପଇସା କିନ୍ତୁ ନବ। ଆପଣ ଯେତେବେଳେ ଏଇ ପ୍ରକାର ସରକାର ଆପଣ ଦେଖିଲେ, ଆଚ୍ଛା, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି ମୁଁ ଜାଣିନି, ଗୋଟେ ସଭାରେ ଏପଟରେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ଆଉ କେନ୍ଦ୍ର ମନ୍ତ୍ରୀଙ୍କ ଭିତରେ ତୁ ତୁ ମେ ମେ ହଉଥିଲା, ତୁ ତୁ ମେ ମେର କାରଣ ଜାଣିଛନ୍ତି? ହୀରାକୁଦ ବନ୍ଧକୁ ମଧ୍ୟ ବିକ୍ରି କରିଦେଲେ। ଗୁଜୁରାଟୀ କି ହୀରାକୁଦ ବନ୍ଧ ମଧ୍ୟ ବିକ୍ରି କରିଦେଲେ। ଆପଣ ଦେଖନ୍ତୁ, ଯୋଉମାନେ କିଛି କିଛି ଲୋକ ଯୋଉମାନେ ଜାଣିଛନ୍ତି, ଯୋଉ ଚାଷୀମାନେ, ମଝିରେ କିଛି ଗୋଟେ କମ୍ପାନୀ ଆସି ସର୍ଭେ କରୁଥିଲା। କଣ ସର୍ଭେ କରୁଥିଲା? ହୀରାକୁଦ ବନ୍ଧ ଚାଷୀମାନଙ୍କ ପାଖରୁ କଣ ସର୍ଭେ କରୁଥିଲା? ଆକୁ ବି ଗୁଜୁରାଟୀଙ୍କ ହାତରେ ଟେକିଦେବେ। ଯେମିତି ଗୋପାଳପୁର ବନ୍ଦର ଟେକିଦେଲେ, ଯେମିତି ଏୟାରପୋର୍ଟ ଆକୁ ଟେକିଦେବାକୁ ବସନ୍ତି, ସେମିତି ଏ ଗୁଜୁରାଟୀଙ୍କ ହାତରେ ୟାକୁ ମଧ୍ୟ ଟେକିଦେବେ। ଗୁଜୁରାଟୀ ହେଉଛି ଆଙ୍କ ବାପାଙ୍କର ମଧ୍ୟ ବାପା, ତାଙ୍କର ଆଉ କେହି କିଛି କରିପାରିବେନି। ଇଏ ହଉଛନ୍ତି ଏ ଡବଲ ଇଞ୍ଜିନ ସରକାର। ବଡ ବଡ କଥା କହୁଛନ୍ତି। କଣ ବଡ ବଡ କଥା କଣ କରିଛନ୍ତି ଟିକେ ବରଗଡ ପାଇଁ କହିଲେ? କଣ କରିଛନ୍ତି ଅତାବିରା ବ୍ଲକ ପାଇଁ, ଭେଡେନ ବ୍ଲକ ପାଇଁ?
ସିନାଙ୍ଗିନୀ ନାନୀ ଆମର ଘରେ ତୁମର ପାଖେ ବିହା ହେଇଛେ। ମତେ ବେଲା ଏବେ ମତେ କଂଗ୍ରାଚୁଲେସନ ବୋଲ, କଂଗ୍ରାଚୁଲେସନ ବୋଲ। ମୁଇଁ ବୋଇଲି, ବିହାର 25 ବରଷ ଭିତରେ ତତେ କଂଗ୍ରାଚୁଲେସନ ନା ବୋଲି, ଇହାଦେ କେନ୍ତା ବୋଲମି? ସୁଭଦ୍ରା ପଡଲା। ମୁଇଁ ବୋଇଲି କଂଗ୍ରାଚୁଲେସନ, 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 ଛଅଟା ବେ। ସେ ବେଲା ଛଅଟା କେନ୍ତା ଦେଲ? 5 ବରଷ ତକ ଗୁଟେ ଲାଗିଥା, ଫେର ଦେଲା ଲଗାବୁ, ନହେଲେ ମତେ ୱାପିସ କରିବୁ। ମୁଇଁ ଛଅଟା କଂଗ୍ରାଚୁଲେସନ ଦେଇଛି। ତ କବିତା ସୁଭଦ୍ରା ଯୋଜନା ଯେନୁ ଠିକ ଲାଗବା, ସମସ୍ୟା ବାଗି ଲାଗବା, ତାଲି ପିଟିବେ ଆଜ୍ଞା। ସୋଚ ତାଲି ପିଟିଲେ ପୋକୁଡ଼ିଆ ମରିବେ। ନମୋ ନମୋ ମାତେଶ୍ୱରୀ ମାଗୋ, ନମୋ ନମୋ ମାତେଶ୍ୱରୀ ମାଗୋ। ସବୁବେଲେ ହଉ ଆଗ ଆମର ବ୍ଲକରେ ଅଛି ଇ ଅଞ୍ଚଳର ଗର୍ବ ଗୌରବ ମନ୍ତ୍ରୀ ହେଇଛନ୍, ଆଜ ବିଜୁ ଜନତା ଦଳର ରାଜ୍ୟ ସଭାନେତ୍ରୀ ହେଇଛନ୍। ବାଗ୍ମୀ ଅଗ୍ନିବର୍ଷୀ ଭାଷଣ ଦଉଛନ୍ ସୁଲତା ଦେଓ ମ୍ୟାଡମ। ମୁଇଁ ସ୍ୱାଗତ କରୁଛେ, ସେଟା ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ। ଦେଶର ପ୍ରଗତିରେ ନାରୀର ଭୂମିକା ସବୁବେଳେ ହେଉ ଆଜ। ଶେଷ ଧ୍ୟାନ ଦେବେ, ଦେଶର ପ୍ରଗତିରେ ନାରୀର ଭୂମିକା ସବୁବେଳେ ହେଉ ଆଜ। ଆତ୍ମନିର୍ଭରଶୀଳ ବିକଶିତ ଭାରତ, ଆତ୍ମନିର୍ଭରଶୀଳ ବିକଶିତ ଭାରତ ହେଇପାରିଲେ ଅଛେ ଲାଭ, ହେଇପାରିଲେ ଅଛେ ଲାଭ, ହେଇପାରିଲେ ଅଛେ ଲାଭ, ହେଇପାରିଲେ ଅଛେ ଲାଭ, ହେଇପାରିଲେ ଅଛେ ଲାଭ। ଧନ୍ୟବାଦ।
ଆମର ଆଉ ଜଣେ ସାଂସଦ ଅଛନ୍, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆମେ ଅନୁରୋଧ କରମୁ। ଦେବେଶ ବାବୁ ତ ସବୁଦିନ ଆମର ଏଇ ଜାଗାର ଅତିଥି, ଅତିଥି ତ କୁହା ନାଇଁ ଯେ ନିଜର ପରିବାରର ଆନ୍, ଏବଂ ସେ ସବୁବେଳେ ଆମର ଦୁଃଖେ ସୁଖେ ଅଛନ୍। ଏବଂ ଆମର ଯେତ୍କି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଅଛନ୍ ଏଇ ଜାଗାରେ, ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଅଛନ୍, ସେମାନେ ବି ସବୁବେଳେ ସହଯୋଗ କରୁଛନ୍ ଆମର ଏ କାର୍ଯ୍ୟକ୍ରମରେ ଏବଂ ଅଞ୍ଚଳର ବିକାଶ ଲାଗି। ତେଣୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ଆଉ ଏଇ ମହୋତ୍ସବ ଆପଣମାନଙ୍କର ଲାଗି ଏଇ ମହୋତ୍ସବଟା କରାଯାଉଛି। ଏଇ ଅଞ୍ଚଳର କେବଳ ନୁହେଁ, ସେ ସାରା ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟ, ଧର୍ମ, ପରମ୍ପରାର ଗୋଟେ ମହାମିଳନ ସ୍ଥଳୀ ହଉଛି ଶ୍ରୀ ଶ୍ରୀ ଗିରି ଗୋବର୍ଦ୍ଧନ ମହୋତ୍ସବ। ତେଣୁ ପ୍ରତ୍ୟେକ ବର୍ଷ ଆମେ ଆମର ଆଖପାଖର କୋଶଳୀ, ସମ୍ବଲପୁରୀ ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟକୁ ଏଇ ମଞ୍ଚରେ ଉପସ୍ଥାପନ କରୁଛୁ।
ହୁଏତ କାହାକେ ବାଧୁଥିବା, କୋଶଳୀ ଭାଷାକେ ଆମେ ବଞ୍ଚେଇ ରଖବାର୍ ଲାଗି ଯେନ୍ ପ୍ରୟାସଟା ଅଛେ, କେବଳ ଇନ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକାଙ୍କର ପ୍ରୟାସ ବୋଲି ଆମେ ନାଇଁ ଭାବିକିରି ଆମେ ସମସ୍ତେ ଯଦି ପ୍ରୟାସ କର୍ମା, ତାହେଲେ ନିଶ୍ଚିତ ଭାବରେ ଏଇଟା ପ୍ରତି ଘରେ ଗୋଟେ ଗୋଟେ ଆନ୍ଦୋଳନର ରୂପ ନେବା ଆଉ ଏଇଟା ବହୁତ ଜଲ୍ଦି ଏଇଟା ଆମେ ପାଇପାରମା। ଆଉ ମୁଇଁ ଅନୁରୋଧ କର୍ମି ଯେ ରାଜ୍ୟସଭାରେ ବି ଉଠବା, ଆର୍ ମୁଇଁ କଥା ଦଉଛେ, ଏଥର ବିଧାନସଭାରେ ପହଲା ମୁଇଁ ଉଠାମି ଏଇଟା ତ।